କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ନନ୍ଦୀପଦା ଥାନା ନୂଆରମ୍ପାସ ଗାଁର ଜଣଙ୍କୁ ହତ୍ୟା ଘଟଣାରେ ସ୍ଥାନୀୟ ବାସିନ୍ଦାଙ୍କ ରାସ୍ତାରୋକ। ମୁଖ୍ୟ ଅଭିଯୁକ୍ତକୁ ଗିରଫ ଦାବିରେ ଶତାଧିକ ଗ୍ରାମବାସୀ ହାଟଡିହି ସମଣା ରାସ୍ତା ଅବରୋଧ କରିଛନ୍ତି। ଅଭିଯୁକ୍ତମାନଙ୍କୁ ଗିରଫ ସହିତ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ଦାବି କରିଛନ୍ତି ଲୋକେ। ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଆଉ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ ଉଠିଛି। ଏହାର ପ୍ରତିବାଦରେ ଶତାଧିକ ଗ୍ରାମବାସୀ ଧାରଣା ଦେଇଛନ୍ତି।
ପାଞ୍ଚ ଜଣ ମାନବିକତା ବିହୀନ ଲୋକ ତାଙ୍କୁ ମାରିକି ସାମାନ୍ୟ ସୁନା ପାଇଁ ଏଠି ପକେଇ ଦେଇଛନ୍ତି ଆଜ୍ଞା। ରାସ୍ତା ରୋକ ଏଇଥିପାଇଁ ହେଉଛି ଆଜ୍ଞା, ପୋଲିସ କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। 2 ଦିନ ହେଇଗଲାଣି। ଆମ ନ୍ୟାୟ ଦରକାର ଭାଇ, ଯେତେ ଶୀଘ୍ର ହବ ଆମ ନ୍ୟାୟ ଦରକାର, ତାଙ୍କୁ ଫାଶୀ ଦିଅନ୍ତୁ।
ସେ ଲୋକଟା ନିରୀହ ଲୋକ, ତା ମାନେ ସିଏ ଏକା ହିଁ ତା ଘରର ରୋଜଗାରିଆ ଲୋକ ଥିଲା, ଯିଏକି ତା ଘର ପରିବାର ପୋଷଣ କରୁଥିଲା। ତେଣୁକରି ସରକାରକୁ ବିଶେଷ ଅନୁରୋଧ, ତାକୁ କ୍ଷତିପୂରଣ ଦିଆଯାଉ ତୁରନ୍ତ। ତାଙ୍କ ଘରର ଛୋଟ ଛୋଟ ଯେଉଁ ଛୁଆମାନେ, ତାଙ୍କୁ ସରକାର ନିୟମର ଯାହା ଅଛି ତାଙ୍କୁ ଥଇଥାନ କରିବାର ସବୁ ବ୍ୟବସ୍ଥା କରାଯାଉ। ଆଉ ପ୍ରଶାସନ, SDPO sir, SP ସାର୍ଙ୍କୁ ନିହାତି ଅନୁରୋଧ, ଏଇଭଳିଆ କ୍ରିମିନାଲ ମାନଙ୍କୁ ତୁରନ୍ତ ଧରି ତାକୁ ସଜା ଦିଅନ୍ତୁ।